ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭାରତ ପାଇଁ ବଡ଼ ବିଜୟ। କୁଲଭୂଷଣ ମାମଲାରେ କୂଟନୈତିକ ବିଜୟ। ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ମିଳିଛି ବଡ଼ ସଫଳତା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆଇସିଜେର ସଭାପତି ବିଚାରପତି ଅବଦୁଲ କ୍ୱାଇ ୟୁସୁଫ ଜାତିସଂଘ ସାଧାରଣ ପରିଷଦରେ ଖୋଲିଛନ୍ତି ପାକିସ୍ତାନର ପୋଲ୍। ସେ କହିଛନ୍ତି, କୁଲଭୂଷଣ ଯାଦବ ମାମଲାରେ ପାକିସ୍ତାନ ନିୟମ ଉଲ୍ଲଂଘନ କରିଛି। ଭିଏନା କନଭେନସନର ଧାରା 36 ଅନୁଯାୟୀ ଥିବା ନିୟମ କାନୁନକୁ ଉଲ୍ଲଂଘନ କରିଛି ପାକିସ୍ତାନ। ଆଇସିଜେ ସମ୍ପର୍କିତ ମାମଲାର ବିଚାର ବେଳେ ଏକଥା ଜାଣିବାକୁ ପାଇଛି। ଆଇସିଜେ କହିଛନ୍ତି, ଭିଏନା ଚୁକ୍ତି ଅନୁଯାୟୀ କୁଲଭୂଷଣଙ୍କୁ କୂଟନୈତିକ ସହାୟତା ତଥା ଅନ୍ୟ ସୁବିଧା ଦେବା ଲାଗି ପାକିସ୍ତାନ ଭାରତକୁ ସୁଯୋଗ ଦେବା କଥା। ପାକିସ୍ତାନ ଏସବୁ ଯୋଗାଇ ଦେଇନଥିବାରୁ ଅନ୍ତର୍ଜାତୀୟ ଆଇନ କାନୁନର ଉଲ୍ଲଂଘନ ହୋଇଛି। ମାମଲାର ରାୟରେ ଏହାର ସମାଧାନ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଭାରତ ଆଇସିଜେର ଏହି ପଦକ୍ଷେପକୁ ସ୍ୱାଗତ କରିଛି। ଭାରତ କହିଛି, ଭାରତ ସପକ୍ଷରେ 15-1 ମତରେ ରାୟ ଆସିବା ହିଁ ଭାରତର ପକ୍ଷକୁ ସ୍ପଷ୍ଟ କରୁଛି। ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ବରିଷ୍ଠ ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ। ତାଙ୍କୁ ଜଷ୍ଟିସ୍ ଗୀତା ମିତ୍ତଲ ଶପଥ ପାଠ କରାଇଛନ୍ତି। ସ୍ୱାଧୀନ ଭାରତର 70 ବର୍ଷର ଇତିହାସରେ ଆଜି ଏକ ଐତିହାସିକ ଦିନ। ଦେଶର ମସ୍ତକ କୁହାଯାଉଥିବା ଭୂସ୍ୱର୍ଗ ଭାବେ ପରିଚିତ ଜମ୍ମୁ କାଶ୍ମୀର ଏବଂ ଲଦାଖ ଆଜି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛନ୍ତି। ଗତ ଅଗଷ୍ଟ 5 ତାରିଖରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜି ଅର୍ଥାତ୍ ଅକ୍ଟୋବର 31 ତାରିଖରୁ ଜମ୍ମୁ କାଶ୍ମୀର ଏବଂ ଲଦାଖ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହୋଇଛନ୍ତି। ଏଥିସହ ଏହି ଅଞ୍ଚଳରେ ସଂସଦରେ ତିଆରି ହେଉଥିବା ସବୁ ଆଇନ ଲାଗୁ ହୋଇପାରିବ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବେ ଶପଥ ନେବେ ବରିଷ୍ଠ ଆଇଏଏସ୍ ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁ। ନୂଆ କରି ଘୋଷିତ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ହୋଇଛନ୍ତି ଗିରିଶ। ଏହା ପୂର୍ବରୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଦାୟିତ୍ୱରେ ଥିବା ଗିରିଶ ଚନ୍ଦ୍ର ମୁର୍ମୁ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ପ୍ରମୁଖ ସଚିବ ଥିଲେ। କିଛିଦିନ ତଳେ ମୁର୍ମୁଙ୍କ ନିଯୁକ୍ତି ନେଇ ଘୋଷଣା କରାଯାଇଥିଲା। ମୟୂରଭଞ୍ଜର ବେତନଟୀ ନିକଟର କାଞ୍ଚିଶୋଳ ଗାଁରେ 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଗିରିଶଙ୍କ ଘର। ଭୁଡରୁବଣି ପ୍ରାଥମିକ ବିଦ୍ୟାଳୟରେ ପଢ଼ିବା ପରେ ବେତନଟୀ ଏମ୍ପିସି ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ବାରିପଦା ଏମ୍ପିସି କଲେଜରେ ଡିଗ୍ରୀ ହାସଲ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ପିଜି କରିଥିଲେ। ଏହାପରେ ଗିରିଶ ବର୍ମିଂହାମ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। 1985ରେ ଗୁଜରାଟ କ୍ୟାଡରର ଆଇଏଏସ୍ ଭାବେ ଯୋଗ ଦେଇଥିଲେ ଗିରିଶ। ଆର୍ କେ ମାଥୁର ଲଦାଖର ପ୍ରଥମ ଉପରାଜ୍ୟପାଳ ଭାବେ ଶପଥ ନେଇଛନ୍ତି। ମାଥୁରଙ୍କୁ ଶପଥ ଗ୍ରହଣ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ। ରାଧାକୃଷ୍ଣ ମାଥୁର ତ୍ରିପୁରା କ୍ୟାଡର ଆଇଏଏସ୍ ଅଫିସର ଏବଂ ପ୍ରତିରକ୍ଷା ସଚିବ ଭାବେ କାର୍ଯ୍ୟ କରିଥିଲେ। ସ୍ୱାଧୀନ ଭାରତର 70 ବର୍ଷର ଇତିହାସରେ ଆଜି ଏକ ଐତିହାସିକ ଦିନ। ଦେଶର ମସ୍ତକ କୁହାଯାଉଥିବା ଭୂସ୍ୱର୍ଗ ଭାବେ ପରିଚିତ ଜମ୍ମୁ କାଶ୍ମୀର ଏବଂ ଲଦାଖ ଆଜି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛନ୍ତି। ଗତ ଅଗଷ୍ଟ 5 ତାରିଖରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜି ଅର୍ଥାତ୍ ଅକ୍ଟୋବର 31 ତାରିଖରୁ ଜମ୍ମୁ କାଶ୍ମୀର ଏବଂ ଲଦାଖ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହୋଇଛନ୍ତି। ଏହି ଅଞ୍ଚଳରେ ସଂସଦରେ ତିଆରି ହେଉଥିବା ବହୁ ଆଇନ ଲାଗୁ ହୋଇପାରିବ। ନୂଆ ଆଇନ ଅନୁସାରେ ଜମ୍ମୁ କାଶ୍ମୀର ବିଧାନସଭା ରହିବ ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରହିବ। ସାମ୍ନାକୁ ଆସିଲା ବାଗଦାଦୀକୁ ହତ୍ୟା ଅପରେସନର ଭିଡିଓ। ବିଶ୍ୱର ସବୁଠାରୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀକୁ ହତ୍ୟା କରାଯିବାର 4 ଦିନ ପରେ ସାମ୍ନାକୁ ଆସିଛି ଆମେରିକୀୟ କମାଣ୍ଡୋଙ୍କ ଅପରେସନର ଭିଡିଓ। ବାଗଦାଦୀକୁ ହତ୍ୟା କରିବା ପାଇଁ ଆମେରିକୀୟ ସେନା ସିରିଆରେ ଚଳାଇଥିଲା ଅପରେସନ। ଏହି ଅପରେସନର କିଛି ସମୟର ଭିଡିଓ ଜାରି କରିଛି ଆମେରିକା। ଭିଡିଓରେ ଆମେରିକୀୟ ସେନା ସିରିଆର ଇଦଲିବରେ ବାଗଦାଦୀ ରହୁଥିବା ସ୍ଥାନ ଆଡ଼କୁ ଯାଉଥିବା ଦେଖାଯାଉଛନ୍ତି। ସେନାର ଏୟାରକ୍ରାଫ୍ଟ ଉପରେ ବାଗଦାଦୀର ଆତଙ୍କବାଦୀମାନେ ଗୁଳି ଚଳାଉଥିବା ଦୃଶ୍ୟ ମଧ୍ୟ ରହିଛି। ଆମେରିକା ସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ ଇଦଲିବରେ ଯେତେବେଳେ ଆମେରିକା କମାଣ୍ଡୋ ବାଗଦାଦୀ ରହୁଥିବା ସ୍ଥାନ ଆଡ଼କୁ ଯାଉଥିଲେ, ସେତେବେଳେ ଆତଙ୍କବାଦୀମାନେ ଆମେରିକୀୟ ଫାଇଟରକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଏହାପରେ ସେଠାରେ ଆମେରିକା ପକ୍ଷରୁ ବୋମା ପକାଯାଉଛି, ଯେଉଁଥିରେ ସେ ସ୍ଥାନ ଧୂଳି ଏବଂ ଧୂଆଁରେ ଭରିଯାଉଛି। 4 ଦିନ ପୂର୍ବରୁ ରବିବାର ଆମେରିକୀୟ କମାଣ୍ଡୋଙ୍କ ଅପରେସନରେ ବାଗଦାଦୀ ନିହତ ହୋଇଥିଲା। ଆମେରିକୀୟ କମାଣ୍ଡୋମାନେ ଘେରିଯିବା ଫଳରେ ବାଗଦାଦୀ ପୁଅ ସହ ନିଜକୁ ବିସ୍ଫୋରକରେ ଉଡ଼ାଇ ଦେଇଥିଲା। ତାପରେ ତାର ଶବକୁ ଅନ୍ତରାଷ୍ଟ୍ରୀୟ ନିୟମ ଅନୁସାରେ ସମୁଦ୍ରରେ ସମାଧି ଦିଆଯାଇଥିବା ଆମେରିକା ପକ୍ଷରୁ କୁହାଯାଇଥିଲା। ପାକିସ୍ତାନରେ ଗୋଟିଏ ଟ୍ରେନ୍ରେ ହୋଇଛି ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଫଳରେ କରାଚି ରାୱଲପିଣ୍ଡି ତେଜଗାମ ଏକ୍ସପ୍ରେସରେ ଲାଗିଛି ଭୟଙ୍କର ନିଆଁ। 70ରୁ ଅଧିକ ଲୋକ ନିଆଁରେ ପୋଡ଼ି ପ୍ରାଣ ହରାଇଛନ୍ତି। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏଥିସହ ଟ୍ରେନ୍ର 3ଟି ବଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପାକିସ୍ତାନର ପଞ୍ଜାବ ରାଜ୍ୟରେ ଦକ୍ଷିଣ ଭାଗରେ ରହିଥିବା ରହିମିୟାର ଖାନ ପାଖରେ ବିସ୍ଫୋରଣ ହୋଇଛି। ପାକିସ୍ତାନର ରେଲୱେ ଅଧିକାରୀଙ୍କ ଅନୁସାରେ ଟ୍ରେନ୍ରେ ଖାଦ୍ୟ ତିଆରି ପାଇଁ ବ୍ୟବହାର ହେଉଥିବା ଗ୍ୟାସ୍ ସଂଯୋଗ ବିସ୍ଫୋରିତ ହେବା ଫଳରେ ଏହି ଦୁର୍ଘଟଣା ହୋଇଛି। ଟ୍ରେନ୍ରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ କହିଛନ୍ତି ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ଫଳରେ ନିଆଁ ଲାଗିଥିଲା। ସକାଳେ ଖାଦ୍ୟ ପ୍ରସ୍ତୁତି କରାଯିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା।
ବହୁ ଲୋକ ଟ୍ରେନ୍ରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଛନ୍ତି। ଟ୍ରେନ୍ କରାଚିରୁ ରାୱଲପିଣ୍ଡି ଯାଉଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏ ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଇମ୍ରାନ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଆଜି ପୁଣ୍ୟତିଥି ଅବସରରେ ରାଜଧାନୀ ଦିଲ୍ଲୀରେ ତାଙ୍କର ସମାଧିସ୍ଥଳରେ ବିଶେଷ ପ୍ରାର୍ଥନା ସଭା ଆୟୋଜିତ ହୋଇଛି। ଏଥିରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଇନ୍ଦିରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ସମସ୍ତେ। ନେତାଙ୍କ ସମେତ ସାଧାରଣ ଜନତା ମଧ୍ୟ ସମାଧିସ୍ଥଳରେ ଉପସ୍ଥିତ ରହି ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଭାବେ 1966ରୁ 1977 ଯାଏ ଏବଂ ପରେ 1980ରୁ 1984 ପର୍ଯ୍ୟନ୍ତ ସର୍ବାଧିକ ଦିନ ଦେଶର ସେବା କରିବାରେ ସେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ପ୍ରଧାନମନ୍ତ୍ରୀ। ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଏକମାତ୍ର ସନ୍ତାନ। 1959 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇ ସେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1964ରେ ପିତାଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ସାମିଲ ହେବାକୁ ମନା କରି ଲାଲ ବାହାଦୁର ଶାସ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ଶାସ୍ତ୍ରୀଙ୍କ ମୃତ୍ୟୁ ପରେ 1966ରେ ସେ ଭାରତର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସାମର ଗୋଲପାଡ଼ାରେ ଲାଡେନ୍ ନାମକ ଏକ ହାତୀକୁ ନେଇ ଆତଙ୍କ। ଗତ 4 ବର୍ଷ ହେଲା ଏହି ହାତୀ ଗୋଲପାଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିବାରୁ ଏହାର ନାଁ ଲାଡେନ୍ ରଖାଯାଇଛି। ଗତ ମଙ୍ଗଳବାର ଏହି ହାତୀ 5 ଲୋକଙ୍କୁ ମାରିଦେଇଛି। ଲାଡେନ୍ ହାତୀକୁ କାବୁ କରିବା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଛନ୍ତି ଗାଁ ଲୋକେ। ଗତ 4 ବର୍ଷ ମଧ୍ୟରେ 40ରୁ ଅଧିକ ଲୋକଙ୍କ ଜୀବନ ନେଇଛି ହାତୀ। କର୍ଣ୍ଣାଟକରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତୁମକୁରରେ ହୋଇଥିବା ବସ୍ ଦୁର୍ଘଟଣାରେ 15 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ ଓଲଟି ଯିବାରୁ ଏପରି ଦୁର୍ଘଟଣା ଘଟିଛି। କମଲେଶ ତିୱାରୀ ହତ୍ୟାକାଣ୍ଡ ମାମଲାରେ ଉତ୍ତରପ୍ରଦେଶ ବରେଲିରୁ ତୃତୀୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହତ୍ୟାକାରୀଙ୍କୁ ସାହାଯ୍ୟ କରିଥିବା ଅଭିଯୋଗରେ କାମରାନ ନାମକ ବ୍ୟକ୍ତିକୁ ଗିରଫ କରାଯାଇଛି। ଆସାମରେ ଗତ 3 ଦିନ ଧରି ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 10,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପାଣି ପଶିଯାଇଛି। ନାଗୋନ, ହୋଜେଇ, କାର୍ବି ଆଙ୍ଗଲଙ୍ଗ, ଗୋଲଘାଟ ଜିଲ୍ଲାରେ ପାଖାପାଖି 100ଟି ଗାଁ ପାଣିରେ ବୁଡ଼ିଯାଇଛି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଙ୍କଡ଼କୁ ଗିଳିଲା ଅଜଗର। ଥାଇଲାଣ୍ଡରେ ଜାତୀୟ ଉଦ୍ୟାନରେ ଏପରି ଘଟଣା ଦେଖିବାକୁ ମିଳିଛି। ପାର୍କ ଭିତରେ ଥିବା ମାଙ୍କଡ଼ଙ୍କ ଦଳ ମଧ୍ୟରୁ ଗୋଟିଏ ମାଙ୍କଡ଼କୁ ହଠାତ୍ ଅଜଗର ଧରି ପକାଇଥିଲା। ସାଥୀ ମାଙ୍କଡ଼କୁ ବଞ୍ଚାଇବା ପାଇଁ ଅନ୍ୟ ମାଙ୍କଡ଼ମାନେ ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ଅଜଗରଟି ମାଙ୍କଡ଼କୁ ଗିଳିବାରେ ସଫଳ ହୋଇଥିଲା। ଏହି ପୁରା ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଜାପାନରେ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ହାହାକାର। ବନ୍ୟାରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 10ରେ ପହଞ୍ଚିଛି। ଜଣେ ଏବେ ମଧ୍ୟ ନିଖୋଜ ଅଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଟିମ୍ 2000 ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ସେପଟେ ବନ୍ୟା ଯୋଗୁଁ ହଜାର ହଜାର ଲୋକ ବେସାହାରା ହୋଇଯାଇଛନ୍ତି। ଲେବାନନରେ ହ୍ୱାଟ୍ସଆପ୍, ଫେସବୁକ୍ ମେସେଞ୍ଜର ଏବଂ କଲ୍ ଉପରେ ଟିକସ ଲଗାଇବାରୁ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେଲେ ସାଦ ହରିରି। ଟ୍ୟାକ୍ସକୁ ନେଇ ଲୋକଙ୍କ ମଧ୍ୟରେ ବିରୋଧ ଏତେ ବଢ଼ିଗଲା ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ଗତ 17 ତାରିଖରେ ସୋସିଆଲ ସାଇଟ୍ଗୁଡ଼ିକ ଉପରେ ଟ୍ୟାକ୍ସ ଲଗାଇବା ନେଇ ସେ ଘୋଷଣା କରିଥିଲେ। ସେବେଠାରୁ ଦେଶରେ ପ୍ରଦର୍ଶନ ଜାରି ରହିଥିଲା। ସ୍ୱିଡେନର ପାଣିପାଗ କର୍ମକର୍ତ୍ତା ଗ୍ରେଟା ଥନବର୍ଗ ଏକ ପରିବେଶ ପୁରସ୍କାର ନେବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ଜଳବାୟୁ ଅଭିଯାନର ଆବଶ୍ୟକତା ଅନୁସାରେ ଶାସନରେ ଥିବା ଲୋକ ପୁରସ୍କାର ଦେବା ପରିବର୍ତ୍ତେ ବିଜ୍ଞାନ ଅନୁସରଣ କରିବା ଆରମ୍ଭ କରିଦିଅନ୍ତୁ। ଥନବର୍ଗଙ୍କ ପ୍ରୟାସ ପାଇଁ ତାଙ୍କୁ ସ୍ୱିଡେନ ଏବଂ ନରୱେ ତରଫରୁ ପୁରସ୍କୃତ କରାଯାଇଥିଲା। ବଢୁଛି ସମୁଦ୍ରର ଜଳସ୍ତର। 2050 ସୁଦ୍ଧା ଏହା ବିଶ୍ୱର କେତେକ ସହରକୁ ପ୍ରଭାବିତ କରିବ। ଏହାକୁ ନେଇ ଏକ ଗବେଷଣାର ତଥ୍ୟ ସାମ୍ନାକୁ ଆସିଛି। ଆଉ ତା ସହ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଉପଗ୍ରହ ଚିତ୍ର। ତଥ୍ୟ ଅନୁସାରେ ସମୁଦ୍ରର ଜଳସ୍ତର ବୃଦ୍ଧି ଯୋଗୁଁ ବିଶ୍ୱର 15 କୋଟି ଲୋକ ପ୍ରଭାବିତ ହେବେ। ଏମାନଙ୍କ ପାଖରେ ରହିବା ପାଇଁ ଘରଟିଏ ବି ନଥିବ। ଏମିତି ଅନେକ ସହର ଅଛି ଯାହାର ଉପକୂଳ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ। ଗବେଷଣା କରୁଥିବା ବୈଜ୍ଞାନିକମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଏଥର ସାଟେଲାଇଟ୍ ଜରିଆରେ ଏସବୁର ସଠିକ୍ ଆକଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦ୍ରର ଜଳସ୍ତର ବୃଦ୍ଧିକୁ ନେଇ ହୋଇଥିବା ଗବେଷଣା ଭିତରୁ ଏହା ପୂରାପୂରି ଠିକ୍ ବୋଲି କହିଛି ଗବେଷଣା କରୁଥିବା ଟିମ୍। ଏସବୁ ପ୍ରତିଷ୍ଠିତ ଜର୍ନାଲ ନେଚର କମ୍ୟୁନିକେସନରେ ପ୍ରକାଶ ପାଇଛି। ଗବେଷଣା ଅନୁସାରେ ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇ ବିଷୟରେ ମଧ୍ୟ ଏହି ଗବେଷଣାରେ କୁହାଯାଇଛି, ସମୁଦ୍ରର ଜଳସ୍ତର ବୃଦ୍ଧି ଫଳରେ ମୁମ୍ବାଇର ଅନେକ ଅଞ୍ଚଳ ସଫା ହୋଇଯିବ, ଏପରିକି ଅନେକ ଅଞ୍ଚଳ ବୁଡ଼ିଯିବ। ଅନ୍ତର୍ଜାତୀୟ ସ୍ତରରେ କାମ କରୁଥିବା ପ୍ରବାସୀ ସଂସ୍ଥାର ଆବାହକ ଡାଏନା ଲୋରେନ୍ସଙ୍କ କହିବା ଅନୁସାରେ ଭାରତ ଏବେଠାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଯୋଜନା କରିବା ଉଚିତ। ଏସିଆର ସବୁଠୁ ବଡ଼ ସହର ସାଂଘାଇର ଅବସ୍ଥା ଟଳମଳ ହେବ। ଜଳସ୍ତର ବଢ଼ିଲେ ସାଂଘାଇ ମଧ୍ୟ ବୁଡ଼ିଯିବାର ଭୟ ରହିଛି। ଏଥିସହ ଆଖପାଖ ସହର ବି ପାଣି ମଧ୍ୟରେ ବୁଡ଼ିଯିବ। ଏକ ରିପୋର୍ଟ ଅନୁସାରେ 11 କୋଟି ଲୋକ ଏବେ ବି ଉଚ୍ଚ ଲହଡ଼ି ଆସୁଥିବା ସ୍ଥାନରେ ଅଛନ୍ତି। ଯଦି ଏହା ସତ ପ୍ରମାଣିତ ହୁଏ, ତାହେଲେ ସାଂଘାଇରେ ମଧ୍ୟ ଲୋକଙ୍କୁ ବଞ୍ଚାଇବା ମୁସ୍କିଲ ହେବ।
ମିଶର ଆଲେକ୍ଜାଣ୍ଡ୍ରିଆ ସହର ମଧ୍ୟ 2050 ସୁଦ୍ଧା ପାଣିରେ ବୁଡ଼ିଯିବାର ଆଶଙ୍କା ରହିଛି। ଯେଉଁ ସିକନ୍ଦର ଆଲେକ୍ଜାଣ୍ଡ୍ରିଆ ସହର ପ୍ରତିଷ୍ଠା କରିଥିଲେ, ସେହି ସହର ଦିନେ ପାଣିରେ ବିଲୀନ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଇରାକର ଦ୍ୱିତୀୟ ବୃହତ୍ ସହର ବସାର ଅନେକ ଅଞ୍ଚଳ ମଧ୍ୟ 2050 ସୁଦ୍ଧା ପାଣିରେ ବୁଡ଼ିଯିବାର ଭୟ ରହିଛି। ଯଦି ଏହା ସତ ହୁଏ, ତାହେଲେ ଏହାର ପ୍ରଭାବ ପୂର୍ବ ଇରାକ ଉପରେ ପଡ଼ିବ। ରାଉରକେଲାରୁ ଆସିଛି ଏକ ବଡ଼ ଖବର। ରାଉରକେଲା କୁଆରମୁଣ୍ଡାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଛି। କୁଆରମୁଣ୍ଡା ଜଙ୍ଗଲରେ କେତେକ ଦୁର୍ବୃତ୍ତ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଜଣେ ଯୁବତୀ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିବା ବେଳେ ଆଉ ଜଣେ ଯୁବତୀ ଦୁର୍ବୃତ୍ତଙ୍କ ଅତ୍ୟାଚାରର ଶିକାର ହୋଇଛନ୍ତି। ଏହି ଘଟଣାରେ ପୋଲିସର ଅଭିଯୋଗ ପରେ ତିନି ଜଣଙ୍କୁ ଗିରଫ କରାଯାଇଛି। ମହଙ୍ଗା ପଡ଼ିଲା କଦଳୀ ଚୋରି। ଗୋଦାମରୁ କଦଳୀ ଚୋରି କରି ନିସ୍ତୁକ ମାଡ଼ ଖାଇଲେ ଯୁବକ। ଏ ଘଟଣା ଆଉ କେଉଁଠି ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଭୁବନେଶ୍ୱର ଆଇଗିଣିଆ ପରିବା ଗୋଦାମରୁ କଦଳୀ ଚୋରି କରିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଲୋକେ। ଯୁବକ ଜଣକ ହେଉଛନ୍ତି ଭିକାରୀ ବେହେରା। ଆଜି ଆଇଗିଣିଆର ଏକ ପରିବା ଗୋଦାମରୁ କଦଳୀ କାନ୍ଧି ଚୋରି କରି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଧରିଥିଲେ ଲୋକେ। ତାଙ୍କ ଘର ରାଜଧାନୀ ଉପକଣ୍ଠ ମେଣ୍ଢାଶାଳରେ। ସେ ସ୍ଥାନୀୟ ହାଉସିଂ ବୋର୍ଡରେ ରହୁଥିଲେ। ନିସ୍ତୁକ ମାଡ଼ ମାରିବା ପରେ ଖଣ୍ଡଗିରି ପୋଲିସକୁ ଜିମା ଦେଇଥିଲେ ଲୋକେ। ସରିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହୋଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଲିଆସାହି ଜୟଦେବ ବିହାର ଅଞ୍ଚଳରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ନବୀନ। ବିଜେଡି ସେବାରେ ବିଶ୍ୱାସ କରେ ବୋଲି ନବୀନ କହିଛନ୍ତି। ଏଥିସହ ବାପୁଜୀ ଓ ବିଜୁବାବୁଙ୍କ ଆଦର୍ଶରେ ଦଳ ବିଶ୍ୱାସ କରେ ବୋଲି ନବୀନ କହିଛନ୍ତି। ପଦଯାତ୍ରାରେ ଶହ ଶହ କର୍ମୀ ଓ ନେତା ଯୋଗ ଦେଇଥିଲେ। ଯାଜପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ରାଜଭବନ ସମ୍ମୁଖରେ କଂଗ୍ରେସର ଧାରଣା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ସବୁ ଛାମୁଆ ସଂଗଠନର ସଦସ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ଶାସକ ଦଳ ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବା ଦଳ ଅଭିଯୋଗ କରିଛି। ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସହ ବିଭିନ୍ନ ରାଜନୈତିକ ଦଳର ସମ୍ପର୍କ ଥିବାରୁ ତଦନ୍ତ ବାଟବଣା ହେବା ନେଇ ଆଶଙ୍କା କରିଛି କଂଗ୍ରେସ। ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବ ଦଳ। ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ପୂର୍ବରୁ ବିଭିନ୍ନ ଦଳ ଏବଂ ସଂଗଠନ ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ସାଲେପଡ଼ା କାଳୀମନ୍ଦିର ନିକଟରୁ ଭୁଜବଳଙ୍କ ମୃତଦେହ ଉଦ୍ଧାର ଘଟଣାର ନୂଆ ମୋଡ଼। ବଳି ପାଇଁ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ଭୁଜବଳଙ୍କ ପୁଅ ଅଭିଯୋଗ କରିଛନ୍ତି। ଏନେଇ କଣ୍ଟାବାଞ୍ଝି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତକାଲି ବଙ୍ଗୋମୁଣ୍ଡା ବ୍ଲକ ମାନ୍ଦଲା ଗାଁର ଭୁଜବଳ ପରାଭୁଏଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସାଲେପଡ଼ାର ଚୌବନ ବାବାଙ୍କ ନିକଟକୁ ପୂଜାର୍ଚ୍ଚନା ପାଇଁ ଆସି ସେ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ଚୌବନ ବାବାଙ୍କୁ ପଚାରିବାରୁ ସେ ରାତିରେ ଆଶ୍ରମରୁ ଘରକୁ ଫେରିଯାଇଥିବା କୁହାଯାଇଥିଲା। ପରିବାର ଲୋକେ ଭୁଜବଳଙ୍କୁ ଖୋଜାଖୋଜି କରୁଥିବା ବେଳେ ଜଣେ ଗାଈ ଚରାଳି ମନ୍ଦିର କୂଅ ନିକଟରେ ଜଣଙ୍କର ମୃତଦେହ ଭାସୁଥିବା କହିଥିଲେ। ପରିବାର ଲୋକେ ତାହା ଭୁଜବଳଙ୍କର ବୋଲି ଚିହ୍ନଟ କରିଥିଲେ। ପୁଣି ଶବକୁ ଅସମାନ। ଅର୍ଥାଭାବରୁ ଭାରରେ ଶବକୁ ବୋହିଲେ ପରିବାର ଲୋକେ। ଘଟଣା ଘଟିଛି ମାଲକାନଗିରି ମାଥିଲିରେ। ସ୍ଥାନୀୟ ଟେମରୁପାଲିର ମୁଡେ କାଲମାରୀ ନାମକ ଜଣେ ମହିଳାଙ୍କ ଚିକିତ୍ସା ଲାଗି ତାଙ୍କୁ ସ୍ଥାନୀୟ ମାଥିଲି ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କର ଚିକିତ୍ସା ହୋଇପାରିବ ନାହିଁ ବୋଲି ଡାକ୍ତର କହି ତାଙ୍କୁ ଫେରାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତର ଫେରାଇ ଦେବା ପରେ ପରିବାର ଲୋକେ ମୁଡେଙ୍କୁ ଜଣେ ଗୁଣିଆଙ୍କ ନିକଟକୁ ନେଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ନିକଟରେ ଟଙ୍କା ନଥିବାରୁ ଶବ ବୋହିବା ଲାଗି ଗାଡ଼ି ଠିକ୍ କରିପାରିନଥିଲେ। ବାଧ୍ୟ ହୋଇ ପରିବାର ଲୋକେ ଉକ୍ତ ଶବକୁ ଭାରରେ ବୋହି ବୋହି ପ୍ରାୟ 30 କିଲୋମିଟର ନେଇଛନ୍ତି। ବିଲ ମଧ୍ୟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହି ଘଟଣା ଘଟିଛି କେନ୍ଦୁଝର ଘସିପୁରା ଥାନା ବାଇଲୋ ଟିକରସାହିରେ। ମୃତକ ହେଉଛନ୍ତି ଘସିପୁରା ଥାନା ଗୁହାଳିଆ ଗାଁର ରୋହିତ ଜେନା। ଗତକାଲି ରୋହିତଙ୍କର ପତ୍ନୀଙ୍କ ସହ ଝଗଡ଼ା ହୋଇଥିଲା। ପରେ ପତ୍ନୀ ବାପ ଘରକୁ ଚାଲିଯାଇଥିଲେ। ପତ୍ନୀକୁ ଆଣିବା ପାଇଁ ଶ୍ୱଶୁର ଘରକୁ ଆସିଥିଲେ ରୋହିତ। ଆଜି ସକାଳୁ ରୋହିତଙ୍କ ଶ୍ୱଶୁର ଘର ଲୋକେ ରୋହିତଙ୍କ ଘରକୁ ତାଙ୍କ ମୃତ୍ୟୁ ଖବର ଦେଇଥିଲେ। ରୋହିତଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଫଆଇଏଚ୍ ହକି ଅଲିମ୍ପିକ୍ କ୍ୱାଲିଫାୟର ସିରିଜ୍ରେ ଆସନ୍ତାକାଲି ଭାରତୀୟ ପୁରୁଷ ଟିମ୍ ରୁଷକୁ ଭେଟିବ। ସେହିପରି ଆମେରିକା ସହ ଭାରତୀୟ ମହିଳା ଦଳର ମୁକାବିଲା ହେବ। ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କୋଚ୍ ମାରିନ୍ ଏବଂ ଅଧିନାୟିକା ରାନୀ ରାମପାଲ କହିଛନ୍ତି, ଆମେରିକା ସହ କଡ଼ା ମୁକାବିଲା ହେବ। ଶେଷଥର ପାଇଁ ପୂର୍ବ ବିଶ୍ୱକପ୍ରେ ଦୁଇ ଟିମ୍ ମୁହାଁମୁହିଁ ହୋଇଥିଲେ। ଏଥିରେ ଭାରତ ପରାସ୍ତ ହୋଇଥିଲା। କିନ୍ତୁ ଏବେ ଟିମ୍ ବହୁ ଉନ୍ନତି କରିଛି। ଆଶା ଅଛି ଏହି ମ୍ୟାଚ୍ରେ ନିଶ୍ଚୟ ଜିତିବ। ଭାରତୀୟ ମହିଳା ଦଳର ର୍ୟାଙ୍କ 13 ଥିବାବେଳେ ଆମେରିକା ମହିଳା ଦଳର ର୍ୟାଙ୍କ ରହିଛି 9। ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ରାଜ୍ୟ ସରକାରଙ୍କ ରାଜ୍ୟ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସ୍କୁଲ ଓ କଲେଜ ପରିଦର୍ଶନ କରିଛନ୍ତି।
ପ୍ରଥମେ ଗୋବିନ୍ଦପାଲି ବିଜୁ ପଟ୍ଟନାୟକ ଜୁନିୟର କଲେଜ ବୁଲି ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ମନ୍ତ୍ରୀ। ଆଗକୁ କଲେଜର ଭିତ୍ତିଭୂମି ସୁଦୃଢ଼ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରେ ସ୍ୱାଭିମାନ ଅଞ୍ଚଳ ବୁଲି ସେଠାରେ ଶିକ୍ଷକଙ୍କୁ ଉତ୍ସାହିତ କରିଛନ୍ତି ମନ୍ତ୍ରୀ। ସରକାର ରାସ୍ତା କଲେ, ହେଲେ ଯାତାୟାତ କରିପାରୁନାହାନ୍ତି ଅଞ୍ଚଳବାସୀ। ରାସ୍ତାରେ କଲଭର୍ଟ ନଥିବାରୁ ମେଡିକାଲ ଯିବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ସଦର ବ୍ଲକ ବାଜାପୁର ଏବଂ ନନ୍ଦପୁର ପଞ୍ଚାୟତ ଦେଇ ଦଧିମାଛ ଗାଡ଼ିଆକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଏ ଦୁରାବସ୍ଥା। ରାସ୍ତା ନିର୍ମାଣ ବେଳେ ଜମି ବିବାଦରୁ ଏହି ସ୍ଥାନରେ କଲଭର୍ଟ ନିର୍ମାଣ କାମ ହୋଇପାରି ନାହିଁ। ପରେ ରାସ୍ତା ପାର ହେବା ଲାଗି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲୋକେ ପାଚେରୀ ଉପରେ ଚଢ଼ି ରାସ୍ତା ପାର ହେଉଛନ୍ତି। ଏହି ରାସ୍ତା ଉପରେ ଆଖପାଖର 5ଟି ଗାଁର ଲୋକେ ନିର୍ଭର କରୁଛନ୍ତି, କିନ୍ତୁ କଲଭର୍ଟ ନଥିବାରୁ ଚାରିଚକିଆ ଯାନ ଯାତାୟାତ ହୋଇପାରୁନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ସମସ୍ୟାର ସମାଧାନ କରାଯିବ। ରାୟଗଡ଼ା ଥେରୁବାଲିରେ ଭୁଶୁଡ଼ିଲା ରେଳ ଷ୍ଟେସନ ପାଚେରୀ। ବିଳମ୍ବିତ ରାତିରେ ଷ୍ଟେସନକୁ ଲାଗି ରହିଥିବା 20 ମିଟର ପାଚେରୀ ଭୁଶୁଡ଼ି ପଡ଼ିଛି। ଫଳରେ ପାଚେରୀ କଡ଼ରେ ଥିବା ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ଥେରୁବାଲି ଡିପି କ୍ୟାମ୍ପରୁ ପାଇକପଡ଼ା ଦେଇ ଯାଇଥିବା ରାସ୍ତାରେ ପାଚେରୀ ଭାଙ୍ଗି ପଡ଼ିଛି। ପାଚେରୀ କଡ଼ରେ ଥିବା ଗୋଟିଏ ଟ୍ରାକ୍ଟର ଏବଂ ଦୁଇଟି ଅଟୋ କ୍ଷତିଗ୍ରସ୍ତ ହୋଇଛି। ରାସ୍ତା ଉପରେ ଭଗ୍ନାବଶେଷ ପଡ଼ି ରହିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାଚେରୀ ଭାଙ୍ଗିବାର କାରଣ ଜଣାପଡ଼ିନାହିଁ। ମାହାଙ୍ଗା ଥାନା ନୃତାଙ୍ଗର ବହୁଚର୍ଚ୍ଚିତ ବିକାଶ ଜେନା ହତ୍ୟାକାଣ୍ଡକୁ ନେଇ ବିଜେପି ବିଜେଡି ବାକ୍ଯୁଦ୍ଧ। ପୂର୍ବରୁ ଏ ପ୍ରସଙ୍ଗରେ ବିଜେଡିକୁ ଘେରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ମାତ୍ର 3 ଜଣଙ୍କୁ ଗିରଫ କରି ପୋଲିସ କାହିଁ ଚୁପ୍ ବସିଛି ବୋଲି ବିଜେପି ପ୍ରଶ୍ନ କରିଥିଲା। ଏବେ ବିରୋଧୀ ଦଳ ନେତାଙ୍କୁ ଜବାବ ଦେଇଛି ମାହାଙ୍ଗା ବ୍ଲକ ବିଜେଡି। ବିଜେଡିର ମାହାଙ୍ଗା ବ୍ଲକ ସଭାପତି କହିଛନ୍ତି, ବିଜେପି ନେତା ମାହାଙ୍ଗାରେ ଯେଉଁମାନଙ୍କୁ ଧରି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେମାନେ 20ରୁ ଅଧିକ ସଙ୍ଗୀନ ମାମଲାରେ ଜଡ଼ିତ। ବିଜେଡି ଦାବି କରିଛି, ବିକାଶ ଜେନା ହତ୍ୟାକାଣ୍ଡରେ ଗିରଫ ନିର୍ଦ୍ଦୋଷ ଲୋକଙ୍କୁ ଖଲାସ କରାଯାଉ, ପ୍ରକୃତ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯାଉ। ତାଛଡ଼ା ସମ୍ପୂର୍ଣ୍ଣ ମାମଲାକୁ ନୂଆ ମୋଡ଼ ଦେବାକୁ ଚର୍ଚ୍ଚା ହେଉଛି ବୋଲି ଦଳ ଅଭିଯୋଗ ଆଣିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାରେ ବିଏସ୍ଏନ୍ଏଲ୍ ସେବା ବ୍ୟାଘାତ ଯୋଗୁଁ ପ୍ରତିବାଦ। ସ୍ଥାନୀୟ ଲୋକମାନେ କାମାକ୍ଷାନଗର କଙ୍କଡ଼ାହାଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। 15 ଦିନରୁ ଅଧିକ ଦିନ ହେଲାଣି ଏଠାରେ ବିଏସ୍ଏନ୍ଏଲ୍ ସେବା ବନ୍ଦ ରହିଛି, ଯାହାଫଳରେ ବ୍ଲକ ବ୍ୟାଙ୍କ ଆଦିକୁ ଆସୁଥିବା ଲୋକ ଅନେକ ହଇରାଣ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ଚାଲିଥିବା ଜିଲ୍ଲାସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରା ବାଲିକୁଦା ତହସିଲ ଛକଠାରୁ ବାହାରି ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକର ବିଭିନ୍ନ ଗାଁ ତଥା ପଞ୍ଚାୟତ ପରିକ୍ରମା କରି ଏରସମା ବ୍ଲକର ଗଡ଼କୁଜଙ୍କଠାରେ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାର ବାସ୍ତବତା ଅନୁଧ୍ୟାନ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା ଲକ୍ଷ୍ୟରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 144ତମ ଜୟନ୍ତୀ। ଏହି ଦିନକୁ ଏକତା ଦିବସ ଭାବେ ପାଳନ କରୁଛି ସାରା ଦେଶ। ଗୁଜରାଟର କେୱଡ଼ିଆରେ ସର୍ଦ୍ଦାର ପଟେଲଙ୍କ ସ୍ମୃତିରେ ନିର୍ମିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ପ୍ରଥମେ ଲୌହମାନବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ସେଠାରେ ଏକତା ଦିବସ ପରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଯବାନମାନେ ମକ୍ ଡ୍ରିଲ୍ କରିଥିଲେ। ଗୋଟିଏ ନକଲି ଆତଙ୍କୀ ଆକ୍ରମଣର ରୂପାନ୍ତରଣ କରାଯାଇଥିଲା, ଯେଉଁଥିରେ ଯବାନମାନେ ଏହାର କିପରି ସାମ୍ନା କଲେ ତାହା ପ୍ରଦର୍ଶିତ ହୋଇଥିଲା। ଏକତା ଦିବସ ଅବସରରେ ଦେଶବାସୀଙ୍କୁ ଏକତାର ଶପଥ ଦିଆଯାଇଛି। ଦେଶବାସୀଙ୍କୁ ଅନ୍ତରୀଣ ସୁରକ୍ଷା, ରାଷ୍ଟ୍ରୀୟ ଏକତା ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସର୍ଦ୍ଦାର ପଟେଲଙ୍କ ବିଚାରଧାରାରେ ଦେଶର ଏକତାକୁ ଦେଶର ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିପାରିବେ। ଆଜି ଆମେ ତାଙ୍କର ସ୍ୱରକୁ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଭାବେ ଶୁଣୁଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳକୁ ଆସି ସେ ଖୁବ୍ ଶାନ୍ତି ଅନୁଭବ କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜୟନ୍ତୀ ଉପଲକ୍ଷେ ରାଜଧାନୀ ଦିଲ୍ଲୀରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପତାକା ଦେଖାଇ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଲୌହ ପୁରୁଷ ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଗୃହମନ୍ତ୍ରୀ। ଶାହା କହିଛନ୍ତି, ଦେଶକୁ ଏକାଠି କରିବା କାମ କରିଥିଲେ ସର୍ଦ୍ଦାର ପଟେଲ। କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ବିଜେପିକୁ ଦେଶକୁ ଏକାଠି କରିବାର କାମ କରିଛି। ସର୍ଦ୍ଦାର ପଟେଲଙ୍କର କିଛି ସ୍ୱପ୍ନ ଅଧୁରା ରହିଯାଇଥିଲା, ଯାହାକୁ ବିଜେପି ପୂରଣ କରୁଛି। ଶାହା କହିଲେ ଯେ ସ୍ୱାଧୀନତା ପରେ ଭାରତକୁ 550ରୁ ଅଧିକ ଭୂଖଣ୍ଡରେ ବିଭକ୍ତ କରିବାକୁ ଇଂରେଜମାନେ ଉଦ୍ୟମ କରିଥିଲେ, କିନ୍ତୁ ସର୍ଦ୍ଦାର ପଟେଲ ଭାରତକୁ ଯୋଡ଼ି ରଖିଥିଲେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 144ତମ ଜୟନ୍ତୀ ଉପଲକ୍ଷେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସର୍ଦ୍ଦାରଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିନ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆୟୋଜିତ ହେଉଛି ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆୟୋଜିତ ଏକତା ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଓଲିଉଡ କଳାକାର ସବ୍ୟସାଚୀ ଅର୍ଚ୍ଚିତା ପ୍ରମୁଖ ଏହି ଦୌଡ଼ରେ ଭାଗ ନେଇଛନ୍ତି।
ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏକତା ଦୌଡ଼ ରେଲୱେ ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଆୟୋଜିତ ସ୍ମୃତି ସଭାରେ ସର୍ଦ୍ଦାର ପଟେଲଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପଟେଲଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି ଗଣଦୌଡ଼। ପରମିଟ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଅରୁଣ ସିଂ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବହୁ ବିବିଧତା ସତ୍ତ୍ୱେ ଭାରତରେ ସମସ୍ତେ ପରସ୍ପର ସହ ମିଶି ଚଳିବା ସହ ଶାନ୍ତି ସଦ୍ଭାବ ରଖିବା ପାଇଁ ସର୍ଦ୍ଦାର ପଟେଲ ଚାହୁଁଥିଲେ। ସର୍ଦ୍ଦାରଜୀଙ୍କ କାର୍ଯ୍ୟ ଓ ଚିନ୍ତାଧାରାକୁ ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯାଉଛି। ବିଜେପି ପ୍ରଭାରୀ ଅରୁଣ ସିଂ କହିଛନ୍ତି, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ସ୍ୱପ୍ନ ଆଜି ସାକାର ହୋଇଛି। ମୋଦି ସରକାରଙ୍କ ଅମଳରେ ହିଁ ଏହା ସାକାର ହୋଇଛି। କାଶ୍ମୀରଠାରୁ କନ୍ୟାକୁମାରୀ ଆଜି ଗୋଟିଏ ପତାକା ତଳେ ରହିଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପାଧ୍ୟକ୍ଷ ଠାକୁର ରଣଜିତ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତିଙ୍କ ସମେତ ବରିଷ୍ଠ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ। ପାରାଦୀପରେ ବନ୍ଦର ପକ୍ଷରୁ ଆୟୋଜନ କରାଯାଇଥିଲା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରୁ ଏକ ଗଣଦୌଡ଼ ଆରମ୍ଭ ହୋଇ ବନ୍ଦର ପ୍ରଶାସନିକ ଭବନଠାରେ ପହଞ୍ଚିଥିଲା। ସକାଳେ ପାରାଦୀପ ବନ୍ଦର ଅଧ୍ୟକ୍ଷ ଏବଂ ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ଲୌହ ମାନବଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେବା ପରେ ରାଷ୍ଟ୍ରୀୟ ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ନେଇ ଶପଥପାଠ କରାଇଥିଲେ। ପରେ ଏହି ଗଣଦୌଡ଼ ଆରମ୍ଭ ହୋଇଥିଲା। ଦେଶ ଜାତିର ସୁରକ୍ଷା ଏବଂ ରାଷ୍ଟ୍ରୀୟ ଏକତାକୁ ବଜାୟ ରଖିବା ଲକ୍ଷ୍ୟ ନେଇ ରନ୍ ଫର୍ ୟୁନିଟି ଆୟୋଜିତ ହୋଇଥିବା କହିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଇସ୍ପାତ ସହର ରାଉରକେଲାରେ ମଧ୍ୟ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଏହି ଅବସରରେ ଇସ୍ପାତ ଷ୍ଟାଡିୟମରୁ ବାହାରିଥିବା ଗଣଦୌଡ଼ରେ ଇସ୍ପାତ କାରଖାନାର ସିଇଓଙ୍କ ସହ 500ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ପୁରୀ ଶ୍ରୀମନ୍ଦିର ଭିତରର ଦୃଶ୍ୟ ଭାଇରାଲ ମାମଲାରେ ଜଣେ ନାବାଳିକା ଅଟକ। ପୁରୀ ସିଂହଦ୍ୱାର ଥାନା ପୋଲିସ ଜଣେ ନାବାଳିକାକୁ ଅଟକ ରଖି ପଚରାଉଚରା କରୁଛି। ଏଥିସହ ନାବାଳିକାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ସେ ଟିକଟକ୍ରେ ଶ୍ରୀମନ୍ଦିର ବେଢ଼ାର ଦୃଶ୍ୟ ଭାଇରାଲ କରାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପୃକ୍ତ ନାବାଳିକାଙ୍କ ଆକାଉଣ୍ଟକୁ ଚିହ୍ନଟ କରି ତଦନ୍ତ ଚଳାଇଥିଲା ପୋଲିସ। ଖବର ପ୍ରସାରଣ ପରେ ସମ୍ପୃକ୍ତ ନାବାଳିକା ଜଣକ ସୋସିଆଲ ମିଡିଆରେ ନିଜ ଦୋଷ ସ୍ୱୀକାର କରିଥିଲେ। ଗତକାଲି ନାବାଳିକା ଜଣକ ନିମାପଡ଼ାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପୋଲିସ ସେଠାରୁ ତାଙ୍କୁ ଆଣି ପଚରାଉଚରା କରୁଛି। ଭୁବନେଶ୍ୱର ରାମକୃଷ୍ଣ ମଠର ଶତବାର୍ଷିକୀ ଉତ୍ସବ। ଏହି ଅବସରରେ ମଠରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଥିବାବେଳେ ଏହା 2 ଦିନ ଧରି ଚାଲିବ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ 16 ଡିଏସ୍ପି ଦୀକ୍ଷାନ୍ତ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 5 ମହିଳା ଅଧିକାରୀ। ଗତ 2 ବର୍ଷ ହେଲା ଏମାନେ ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ। ନକ୍ସଲ ଅପରେସନ, ସାଇବର ଅପରାଧ, ପ୍ରଶାସନିକ ଦକ୍ଷତା, ଇଡି ଏବଂ ଭିଜିଲାନ୍ସ ସମ୍ପର୍କରେ ତାଲିମ ଏମାନେ ନେଇଛନ୍ତି। ଏମାନଙ୍କୁ ବିଭିନ୍ନ ରେଞ୍ଜରେ ନିଯୁକ୍ତି ଦିଆଯିବ। ପୋଲିସର ତଦନ୍ତ ଏବଂ କାର୍ଯ୍ୟ ପରିସର ଦିନକୁ ଦିନ ବଢୁଥିବା ବେଳେ ତାଲିମ ସମୟର ଅଭିଜ୍ଞତା ସେମାନଙ୍କୁ ସାହାଯ୍ୟ କରିବ। ଆଜିର ଏହି ପାସିଂ ଆଉଟ୍ ପରେଡରେ ପୋଲିସ ଡିଜି ବିଜୟ କୁମାର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କଟକ ତିଗିରିଆ ଅଞ୍ଚଳରେ ଜମୁଛି କାଳୀପୂଜା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାଇଗଳି। ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପାଗ ଭଲ ଥିବାରୁ ବେଶ୍ ଜାକଜମକର ସହ ପୂଜା ଆୟୋଜନ କରାଯାଇଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ 16ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦୀପାବଳିଠାରୁ ପୂଜା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ 10 ଦିନ ଧରି ଏହା ଚାଲିବ। ଆସନ୍ତା 6 ତାରିଖରେ ଆୟୋଜିତ ହେବ ଭସାଣ ଉତ୍ସବ। ତିଗିରିଆ ନିଜିଗଡ଼ର ଗୋହିରଦ୍ୱାର ଛକ, ଗାନ୍ଧୀନଗର ଥାନା ଛକ ଆଦି ସ୍ଥାନରେ ବେଶ୍ ଆକର୍ଷଣୀୟ ଭାବେ ଆଲୋକସଜ୍ଜା ହୋଇଛି। ପୂଜା ଦେଖିବା ସହ ମେଳା ବୁଲିବାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। କୋରାପୁଟ ଲକ୍ଷ୍ମୀପୁର ଗୋଡ଼କଙ୍କଡ଼ାପୁଟ ଗାଁରେ ପ୍ରେମୀଯୁଗଳଙ୍କ ଆତ୍ମହତ୍ୟା। ପ୍ରେମୀଯୁଗଳ ନାବାଳକ ଏବଂ ନାବାଳିକା ହୋଇଥିବା ବେଳେ 2 ଜଣ ସମ୍ପର୍କୀୟ ହେବେ। 15 ଦିନ ହେଲା ଉଭୟ ଘରୁ ଫେରାର ହୋଇଯାଇଥିଲେ। ଗାଁ ନିକଟସ୍ଥ ଆମ୍ବଗଛ ତଳୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୀଟନାଶକ ପିଇ ଉଭୟ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କାକିରିଗୁମା ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ବାରିପଦା ବନଖଣ୍ଡ କୁଳିଅଣା ନିକଟରୁ ଉଦ୍ଧାର ବଜ୍ରକାପ୍ତା ଏକ ଶାବକ ଜନ୍ମ ଦେଇଛି। ଛୁଆ ବଜ୍ରକାପ୍ତା ସୁସ୍ଥ ଥିବା ବେଳେ ମା ବଜ୍ରକାପ୍ତା ଅସୁସ୍ଥ ଥିବା ଜଣାପଡ଼ିଛି। ଗତ ମଙ୍ଗଳବାର ରାତିରେ କୁଳିଅଣା ନିକଟରୁ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଥିଲା। ପରେ ବଜ୍ରକାପ୍ତାକୁ ନନ୍ଦନକାନନରେ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା।
ଜନ୍ମ ପରେ ବଜ୍ରକାପ୍ତାଟି ଅସୁସ୍ଥ ହୋଇପଡ଼ିବାରୁ ତାକୁ ଏବେ ନନ୍ଦନକାନନରେ ଛଡ଼ାଯିବ ନାହିଁ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଉଳି ରେଞ୍ଜ କୁଳିଅଣାର ଅସନାଝୋଡ଼ାର ଏକ ଢାବା ନିକଟରୁ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଥିଲା। ଏଥିସହ 4 ଶିକାରୀଙ୍କୁ ଗିରଫ କରିଥିଲା ବନ ବିଭାଗ। କଳାଧନରେ ସୁନା କିଣୁଥିବା ବ୍ୟକ୍ତି ସାବଧାନ। ବିମୁଦ୍ରୀକରଣ ପରେ କଳାଧନ ରୋକିବା ପାଇଁ କେନ୍ଦ୍ର ସରକାର ଆଉ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଯେଉଁ ଲୋକଙ୍କ ପାଖରେ ଅତ୍ୟଧିକ ସୁନା ଗହଣା ଅଛି, ସେମାନଙ୍କ ପାଇଁ ସରକାର ଆଣିପାରନ୍ତି ସର୍ବକ୍ଷମା ଯୋଜନା। ବିନା ରସିଦ ଥିବା ସୁନା ସମ୍ପର୍କରେ ସୂଚନା ଦେବାକୁ ପଡ଼ିବ। ସେହିପରି ସୁନାର ମୂଲ୍ୟ ମଧ୍ୟ ସରକାରଙ୍କୁ ଜଣାଇବାକୁ ପଡ଼ିବ। ସୁନାର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଭାଲୁଏସନ ସେଣ୍ଟରରୁ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ବିନା ରସିଦ ଥିବା ସମସ୍ତ ସୁନା ପାଇଁ ଟିକସ ଦେବାକୁ ପଡ଼ିବ। ଏହି ଯୋଜନା ଏକ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ଲାଗୁ ହେବ। ସମୟ ଶେଷ ହେବା ପରେ ନିର୍ଦ୍ଧାରିତ ସୁନାଠାରୁ ଅଧିକ ସୁନା ରଖୁଥିବା ଜଣାପଡ଼ିଲେ ଅଧିକ ଜରିମାନା ଦେବାକୁ ପଡ଼ିବ। ମନ୍ଦିର ଏବଂ ଟ୍ରଷ୍ଟ ଦ୍ୱାରା ଥିବା ଅତ୍ୟଧିକ ସୁନାକୁ ମଧ୍ୟ ପ୍ରଡକ୍ଟିଭ ଇନଭେଷ୍ଟମେଣ୍ଟ ଅନୁଯାୟୀ ବ୍ୟବହାର ନେଇ ନିଷ୍ପତ୍ତି ନିଆଯାଇପାରେ। ଗଞ୍ଜାମରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ବାରହା ସାଜିଛି ଚାଷୀମାନଙ୍କର ଚିନ୍ତା। ଲଗାଣ ବର୍ଷାରେ ହେକ୍ଟର ହେକ୍ଟର ଧାନ, ପନିପରିବା ଏବଂ ପାନ ଚାଷ ନଷ୍ଟ ହୋଇଥିଲା। ତେବେ ଏହି ଲଗାଣ ବର୍ଷାରୁ ବର୍ତ୍ତି ଯାଇଥିବା ଚାଷ ଜମିକୁ ସଜାଡ଼ିବା ନିମନ୍ତେ ଚାଷୀ ଉଦ୍ୟମ କରିବା ସମୟରେ ବାରହା ତାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ଯାହାକୁ ନେଇ ଏବେ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଋଣ କରଜ କରି ଚାଷ ଜମିକୁ ଉଠିଆ କରିଥିବା ଚାଷୀ କିଭଳି ନିଜ ଋଣ ପରିଶୋଧ କରିବେ, ତାକୁ ନେଇ ଏବେ ଚିନ୍ତାରେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ିଗଲା ଗଞ୍ଜାମ ଜିଲ୍ଲାର ଚାଷ କାର୍ଯ୍ୟ। ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଏବେ ବି ଏକର ଏକର ଚାଷ ଜମିରେ ରହିଛି ବନ୍ୟାଜଳ। ଆସିକା ହରିଡ଼ାପଦର ଗ୍ରାମ ପଞ୍ଚାୟତର ମାଗୁରା ଗାଁରେ ଚାଷ କାର୍ଯ୍ୟ ନଷ୍ଟ ହୋଇଛି। ଗାଁର ଅନେକ ଚାଷ ଜମିରେ ଏବେ ବି ପାଣି ଥିବା ବେଳେ ଧାନ ଏବେ ପୋଚକା ହୋଇ ପଙ୍କ ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଆନ୍ଦୋଳନ 10 ଦିନରେ ପହଞ୍ଚି। ଖରିଫ ଫସଲ ବୀମା ଅର୍ଥ ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଘରୋଇକରଣ ବନ୍ଦ କରିବା ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ତା ସହ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁଯାୟୀ ଧାନର ଦର ବୃଦ୍ଧି କରିବା ଏବଂ ଧାନର ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ପାଇଁ ଦାବି ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।